Jagannath, welcome back to another new vlog. ଆଜିର ବ୍ଲଗ୍ଟା ବହୁତ ସ୍ପେଶାଲ୍ ଅଛି। ଆଜି ଘରେ ଭୋଜି, ଆଉ ଆଜି ମୋ ଘରେ, ମାନେ ଆମ ଘରେ ଭୋଜି, କିନ୍ତୁ ଆକ୍ଚୁଆଲି ଭୋଜିଟା ମୋ ତରଫରୁ ନୁହଁ। ଆମ ଉପର ପୁଅର ଆଜି ବର୍ଥଡ଼େ। ଆମ ଉପର ଘରେ ଯେଉଁ ଭାଇ ଆଉ ଅପା ରହନ୍ତି, ତାଙ୍କର ଗୋଟେ ପୁଅ, ତାଙ୍କ ପୁଅର ଆଜି ବର୍ଥଡ଼େ। ତ ଆଜି ବର୍ଥଡ଼େରେ ବହୁତ ଭୋଜି ଫୋଜି ହେଉଛି, ତ ଆମ ତଳେ ରଖିଦେଇଛନ୍ତି ଭୋଜି। ତ let's go and enjoy the event. ଦେଖନ୍ତୁ, ଭୋଜି ପୁରା ରେଡ଼ି ହେଇକି ପଳେଇ ଆସିଲାଣି। ରେଡ଼ି, ଖାଲି ବିକିର ତା ସାଙ୍ଗମାନେ ଆସିବାକୁ ବାକି ଅଛି। ମୁଁ ଏବେ ଆପଣମାନଙ୍କୁ ଦେଖିବା ପାଇଁ ଉପରକୁ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ବେଲୁନ ସଜାଇଛି। ସିଡ଼ି ସାରା ବେଲୁନ ବି ଲଗା ସରିଛି। ୱାଓ, କେତେ ସୁନ୍ଦର ସଜା ହେଇଗଲାଣି ଦେଖନ୍ତୁ।
ଗୁଡୁ ମାମା ଆସିଲେ ପଳେଇଛନ୍ତି ଅଛନ୍ତି।
ଇଏ ହେଉଛି ରିତୁ, ଇଏ ହେଉଛି ରାକେଶ। ତାକୁ ଜ୍ୱର ହେଇଯାଇଛି, ସେ ମେକଅପ୍ ନେଇନି, ସେଇଥିପାଇଁ ସେ ଟିକେ ଲାଜଉଛି। ଇଏ ବାବା, ଆଜି କାହା ବର୍ଥଡେ?
ଆମ ତଳ ଘର।
ଇଏ ହେଉଛନ୍ତି ଅପା। ଆଜି ଆଙ୍କ ପୁଅର ବର୍ଥଡେ। ବର୍ଥଡେ ପାଇଁ ରେଡ଼ି ହେଉଛି। ଆଉ ତାର ଡ୍ରେସ୍। ଆଜି କାହା ବର୍ଥଡେ ବିକି? ମୋ ପୁଅ କହୁଛି ମୋ ବର୍ଥଡେ। ରେଡ଼ି ହେଇଗଲାଣି ମେକଅପ୍ ସେକଅପ୍ ନେଇକି। ଓ ଡ୍ରେସ୍ ମାନେ ମାନିବାକୁ ପଡ଼ିବ। ରେଡ଼ି ହେଇଗଲାଣି। ମୋ ବାବୁ ବି ରେଡ଼ି ହେଇକି ବସିଛି। ସମସ୍ତେ ରେଡ଼ି ହେଇଗଲେଣି, ଖାଲି ତା ସାଙ୍ଗମାନେ ଆସିଲେ କେକ୍ କାଟିବୁ। ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ବେଲୁନ ଗୁଡ଼ା ବହୁତ ସୁନ୍ଦର। ବିକିର ଏବେ ସାଙ୍ଗମାନେ ସବୁ ଆସିଗଲେଣି, ବହୁତ ଗହଳି ହେଇଗଲାଣି। ବାବୁ ସେଇଠି ଦୁଷ୍ଟ ହଉଛି। ସାଙ୍ଗ ଆସୁଛନ୍ତି, ସେଇ ହିସାବରେ ଗିଫ୍ଟ ବି ପଳେଇ ଆସିଛି। ଏଇଠି ପିକି ବସିଯାଇଛି ଦିଦି ଉପରେ।
ହଁ, ମୁଁ ତାଙ୍କୁ କହିଦେଇଛି ପୁରା ଆମେ ଯୋଉଟା ନେଇଛୁ ତା ସାମ୍ନାଟା।
ଦିଦି ଉପରେ ବସିଯାଇଛି, ସେ ତାର ଗିଫ୍ଟ ଖୋଲା ଖୋଲିରେ ବ୍ୟସ୍ତ ଅଛି। ସେପଟେ କେକ୍ ପୁରା ଡେକୋରେଟ୍ ହେଇଗଲା। ଏଇଟା ହଉଛି ଚିକୁ।
ହଉ ହଉ, କହିବି ଆଉ।
ଚିକୁ କେକ୍ କାଟିବା ପାଇଁ ତାକୁ ଚାକୁ ମାଗୁଛି।
ଭାଙ୍ଗିଦେବ। ଏ ଡିଏସ୍ଏଲ୍ ଖେଳନ୍ତିନି ପିକୁ।
ଛୁଇଁବୁନି, କେକ୍ ଛୁଇଁବୁନି।
ଯା ଯା, ଦିଦି ତାପରେ ଫଟୋ ଉଠେଇବ, ଯା ଫଟୋ ଉଠେଇବ, ଯା ସେପଟ
ପିକୁ ପୁରା କେକ୍କୁ ଦେଖି ଏକ୍ସାଇଟେଡ୍ ହେଇଗଲାଣି, ସେ କାଟିଦବ କାଳେ। ତାର ଦିଦି ଭାରି ଫେଭରେଟ୍, ସେ ଦିଦିକୁ ଡାକୁଛି।
କୁହନି, ସେ ଲାଗିବେ ଦି ଜଣ।
ପିକୁ, କେକ୍ ଲାଗିଯିବୁ, ଇଆଡ଼େ ଆସେ ବାବା।
ସିଏ ସେ ନ ଆସନ୍ତି ତ କାଟିଦିଅ। ସେ ପଇସା ଯାଇଥିଲେ।
ଆଉ କାହାକୁ ଦବ? ଆଉ କେକ୍ କାହାକୁ ଦବ? ଚିକୁକୁ ଦବା ଆଉ ବିକି ଭାଇକି ଦବା। ଆଉ ଅଙ୍କଲକୁ ଦବୁନି ବାବା? ବହୁତ ଲୋକ ଆସିଛନ୍ତି, ତାର ସାଙ୍ଗମାନେ ଆସିଛନ୍ତି। ଇଏ ହଉଛି ହୋଲି, ଇଏ ହଉଛି ଗୁଗୁଲୁ। ମୋ ପୁଅ ଆକୁ ବହୁତ ଡରେ। ଗୁଗୁଲୁ, ହାଇ କହିଦେ। ଇଏ ରିଦି, ମୋ ବାବୁର ଫେଭରେଟ୍ ଦିଦି। ଦିଦି, ହାଇ କରିଦେଲୁ ନା। ଏ ମୋ ପିକୁ ପୁରା କେକ୍ କାଟିବା ପାଇଁ ଏକ୍ସାଇଟେଡ୍, ଖାଏନି ସେ କେକ୍। ବାକି ଇଏ ହେଉଛି ବର୍ଥଡେ ବୟ, ଇଏ ହେଉଛି ଚିକୁ, ହେ ଇଏ ହେଉଛି ରାକେଶ।
ହଉ ହଉ, ଆସ।
ଇଏ ହେଉଛି ବର୍ଥଡେ ବୟ ମା, ପୁରା ଫୁଲ୍
ନ୍ୟୁରୋଲୋଜି।
ଲଗା ଲଗା। ମୋ ବାବୁ ପୁରା ଏକ୍ସାଇଟେଡ୍। ଏ ଛୋଟ ପିଲା ଗୁଡ଼ା ଯାଅ, ପାଖକୁ ଯାଅ, ଛୋଟ ଛୁଆ ଗୁଡ଼ା ଯାଅ। ଚିକୁ, ଚିକୁ, ତୁ ଆସେ। Happy birthday to you, happy birthday dear, happy birthday to you, may God bless you. ମୋ ପିକୁ, ପିକୁ କେକ୍।
ଖାଇବାକୁ ଦେଲା, ଠିଆ ହବ।
ତାର ଖାଇବାରେ ସେ ଫୋକସ୍ ନାହିଁ, ସେ ତାର କେକ୍ କାଟିବାରେ ବ୍ୟସ୍ତ ଅଛି। ସେଇଟା ଟିକେ ଦୂରକୁ ଫୋପାଡ଼, ନହେଲେ କେକ୍ଟା ନଷ୍ଟ ହେଇଯିବ।
ଧନ, କାଇଁ ଏମାନେ ଫଟୋ ଉଠେଇବେ। ଫଟୋ ଉଠେଇବେ।
ସମସ୍ତେ କେକ୍ ଖୁଆଖୁଇ ହେଉଛନ୍ତି। ଦୂରକୁ ଟିକେ ଫୁଟା ବାବା। ଇଏ ଆର ଏଜ୍ ୟୁଜୁଆଲ କାମ କରିଦେଲା, ଠିକ୍ ଟାଇମ୍ରେ ଫୁଟିବନି। ହେଇ ମୋ ବାବୁ, ହଉ ମୁଁ କେକ୍ କାଟି ଚାଲ। ପିକୁ କେକ୍ କାଟି ଦେଇକି ନେଇକି ଆସିଛି। ଏତିକି ମୋ ବାବୁ କାଟିଛି କେକ୍।
ରୁହ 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 ରୁହ, ପକେଇବି ପକେଇବି, କେକ୍ରେ ପଡ଼ିବ, ଯା ବାବୁ, ବାବୁ ଯା।
ପିକୁ ଏଠି ଦୁଷ୍ଟ ହେବାରେ ଲାଗିଛି।
ତମେ ଦି ଭଉଣୀ।
ମନୀଷ ପକେଇଲା।
ବାବା ବାବା, ଏ ବାବା, ତାକୁ ମଜା ଦିଆ, ତମେ ଦି ଭଉଣୀ ଇଏ ରହିବ ନା। ଏ ଆଇଲେ ମ, ଆଇଲେ ତ ମହାଶୟ ଆଇଲେ। ଟିକେ ଠିଆ ହେଲା।
କଣ ସେ ବର୍ଷା କଲାଣି ତାର।
ଭାଇ ପଳେଇ ଆସିଲେ, ସେ ଟିକେ କାମରେ ବାହାରେ ଯାଇଥିଲେ, ଲେଟ୍ ହେଇଗଲା। ଏଇ ଫଟୋ ସୁଟ୍ ଚାଲିଛି ସମସ୍ତଙ୍କର। ପିକୁ ଆଉ କ'ଣ କରିବା ଭାବି ପାରୁନି। ସାଙ୍ଗସାଥି ସବୁ ମସ୍ତି ଚାଲିଛି। ଛୋଟ ଛୁଆର ବର୍ଥଡେ ସବୁଠୁ ବେଷ୍ଟ।
ବାବା ବାବା ବାବା।
ମୋ ପିକୁ ଷ୍ଟୁଲ ଉପରେ ଠିଆ ହେଇକି ଦେଖୁଛି।
ତାକୁ ତଳକୁ, ଏଇ ମୁଣ୍ଡ ତାକୁ ତଳକୁ।
ଯେହେତୁ ବହୁତ ପିଲା ଆସିଛନ୍ତି। ହଉ ହଉ ଯାଉ, ହଉ ତମେ ତିନି ଜଣ। ଏଇ ରାକେଶ, କେପଟା ଲଗେଇନି ରେ।
ଯା ଯା ଯା।
ତାର କେପଟା ଲଗେଇବା ଭୁଲି ଯାଇଥିଲା, ଏବେ ଲଗେଇକି। ପୁରା
କିଛି କରୁଥିଲି ଟା। ତଳକୁ ନେଇଯିବି।
ମୋ ନମ୍ବର ଗୋଟେ ହଁ ଅଛି।
ତଳେ ଅଛି ନା? ଆସ ଆସ।
କଣ ହଉଛନ୍ତି?
ଏ ବେଲେ ଛୁଆ, ତମେ ଯା, ଖେଳ ତମେ ଖେଳ ଖେଳ।
ସେ ନିଜେ ନିଜେ ମାରି ଦଉଛି, ସେ ନିଜେ ନିଜେ ନିଜେ। ଏଇ ମୋ ପୁଅ ପାଇଁ ସେଇଥିରୁ ଦିଟା ରଖିଦିଅ। ଯାଉଛୁ ଯାଉଛୁ। ବର୍ଥଡେ ବୟରେ ଆହୁରି ମସ୍ତି ସରିନି। ସେ କ'ଣ ତାକୁ କିଏ ମାରିବ? ସେ ନିଜେ ନିଜେ ମାରୁଛି ଆଉ ଲୋକଙ୍କୁ ମାରୁଛି। ତାଙ୍କର ମସ୍ତି ଚାଲିଛି। ଆମେ ଚାଲିଲୁ ତଳେ, ଖାଇବା ପାଇଁ ପ୍ରିପାରେସନ୍ କରିବୁ। ହଁ, ପୁରୀ ହେଇଛି, ତରକାରୀ ହେଇଛି, କ୍ଷୀରି ହେଇଛି, କେତେ ସୁନ୍ଦର ମିଠା। ସମସ୍ତେ ବସିଗଲେ ଲାଇନରେ।
ଆରେ ତମେ ଏପଟୁ ସେ ଖାଇବ କି ନାହିଁ? ସେ ଛୁଆଟା ଏପଟେ ବୁଝି ଆସିଲା।
ମୋ ପିକୁ ଖଲିପତ୍ର ବାଢୁଛି। ଚିକୁ ଏବେ ମିଠା ଦବ। ପିକୁ କୋଉଠି ଗୋଟେ ବସିଗଲାଣି। ନାଇଁ ନାଇଁ, ଇଏ ଖାଇବନି, ଚାଲ। ପିକୁ ଏଠି ଖାଇବା ପାଇଁ ଜଗିଛି। ତାକୁ ଖାଲି ବୁଟ ଦିଟା ଦିଅ, ଆଳୁ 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 ଦିଟା। ହଁ, ଖାଲି ଆଳୁ, ଝୋଳ ନାହିଁ। ସେ କୋଉଠି ବସିଲାଣି?
ପାଣି ଆସୁଛି ବା।
ସେ
ସେଇଟା ତ ମାମୁଁ।
ବିକି ଭାଇର ବର୍ଥଡେରେ ସିଏ ଆଗେ ଖାଇବା ଧରିକି ବସିଲାଣି। ଆଉ ନାଇଁ, ଆଉ ନାଇଁ।
ମୁକୁନ୍ଦ, ମଙ୍ଗଳା, ତୁ ମଝିରେ ବସିଗଲୁ।
ଏ ମା, ଦେଖ ଦେଖ।
ଏପଟେ ଆମର ସେକ୍ଟର 3ର ଗଣପତି ବିସର୍ଜନ ହେଉଥିଲା, ତ ଟିକେ ଦେଖିଦେଲେ ସମସ୍ତେ ମିଶିକି ଆସିକି। ଆଉ ସେପଟେ ପିଲାମାନେ ଖାଇବା ପିଇବା ଚାଲିଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଥିଲେ ଏଥର ଗଣପତି। ଏପଟେ ପିକୁର କଣ୍ଟିନ୍ୟୁ ଚାଲିଛି ଖାଇବା।
ଖାଇ ଦେଇଯିବ ଏଠି ଆଉ କେମିତି ଯିବ?
ବାବା, ପାଣି ପିଉଛ? ପାଣି ସେମାନେ
ଦିଅ ତମେ ଏଠି କଣ ଅଛି?
ପିକୁ ପ୍ରଥମରୁ ବସୁଛି ଲାଷ୍ଟ ପର୍ଯ୍ୟନ୍ତ। ତିନି ଥର ଲୋକମାନେ ଉଠିଲେଣି, ତାର ଖିଆ ସରିନି। ବିକି ଭାଇର ବର୍ଥଡେରେ ଦବେଇ ଦବେଇ ଖାଉଛି। ସବୁଠୁ ଲାଷ୍ଟରେ ଆମେ ଖାଉ। ଆଉ ସବୁବେଳେ ମୁଁ ଜଗିଥାଏ ଏ ମୋମେଣ୍ଟଟା କେତେବେଳେ ଆସିବ, ସମସ୍ତେ ମିଶିକି ଖାଇବୁ। ବହୁତ ମଜାମସ୍ତି କରୁ ଆଉ ବହୁତ ବି ଖାଉ। ତ ମୁଁ ବହୁତ କମ୍ ଦିନ ଭିତରେ ସମସ୍ତଙ୍କ ସହିତ ମାନେ ମିଶିଗଲେଣି, ବହୁତ ବଢ଼ିଆ ବଣ୍ଡିଙ୍ଗ ହେଇଗଲାଣି। ବହୁତ ଖୁସି ଲାଗୁଛି, ନିଜ ପରିବାର ଭଳିଆ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଲାଗିଥିବ, ଲାଇକ୍ ସେୟାର କରିବେ। Thank you for watching.